ହ୍ୟାଲୋ ଫ୍ରେଣ୍ଡ, ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବା କଳାକାରମାନଙ୍କର ଗର୍ଲଫ୍ରେଣ୍ଡ ଆଉ ବୟଫ୍ରେଣ୍ଡମାନଙ୍କୁ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମରେ ଯିଏ ରହିଛନ୍ତି ସେ ହେଉଛନ୍ତି ଅଭିନେତା ସ୍ମୃତି ରଞ୍ଜନ, ଯାହାଙ୍କୁ ବର୍ତ୍ତମାନ ପାଇଁ କେମିତି ଆମ ସମ୍ପର୍କ ସିରିଏଲରେ ଦେଖିବାକୁ ପାଉଥିବେ। ତେବେ ତାଙ୍କର ଇଏ ରହିଛନ୍ତି ଗର୍ଲଫ୍ରେଣ୍ଡ, ଯାହାଙ୍କର ନାଁ ରହିଛି ବର୍ଷା। ତେବେ ଦର୍ଶକ ବନ୍ଧୁ, 2 ନମ୍ବରରେ ଯିଏ ଅଭିନେତ୍ରୀ ଜଣକ ରହିଛନ୍ତି ସେ ହେଉଛନ୍ତି ସୁଶ୍ରୀ ସୁହାସିନୀ। ତେବେ ଆପଣ ମଧ୍ୟ ତାଙ୍କୁ ଅନେକ ସାରା ସିରିଏଲ ଓ ସିନେମାରେ ନିଶ୍ଚିତ ଦେଖିଥିବେ। ତେବେ ଇଏ ହେଉଛନ୍ତି ତାଙ୍କ ବୟଫ୍ରେଣ୍ଡ ସଚିନ। ତେବେ ଦର୍ଶକ ବନ୍ଧୁ, ଏହାପରେ 3 ନମ୍ବରରେ ଯିଏ ରହିଛନ୍ତି ସେ ହେଉଛନ୍ତି ଅଭିନେତା ଆକାଶ ଆଉ ଅଭିନେତ୍ରୀ ପୁଣ୍ୟା, ଯିଏକି ବର୍ତ୍ତମାନ ପାଇଁ ତୁମ ବିନା ସିରିଏଲରେ ଅଭିନୟ କରୁଛନ୍ତି ଆଉ ବର୍ତ୍ତମାନ ପାଇଁ ସେ ଆଗକୁ ବିବାହ ମଧ୍ୟ କରିବା ପାଇଁ। ଏହାପରେ ରହିଛନ୍ତି ଅଭିନେତା ରଶ୍ମିକାନ୍ତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମୋ ସିନ୍ଦୁରର ଅଧିକା ସିରିଏଲରେ ରଶ୍ମିକାନ୍ତଙ୍କ ଅଭିନୟ ନିଶ୍ଚିତ ଭାବେ ଦେଖିଥିବେ। ତେବେ ଦର୍ଶକ ବନ୍ଧୁ, ତାଙ୍କର ମଧ୍ୟ ଜଣେ ପ୍ରେମିକା ରହିଛନ୍ତି। ତେବେ ଏ ହେଉଛନ୍ତି ତାଙ୍କ ପ୍ରେମିକା ଆଉ ଆସନ୍ତା ଦିନମାନଙ୍କରେ ସେ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାପରେ ନମ୍ବରରେ ଯିଏ ରହିଛନ୍ତି ସେ ହେଉଛନ୍ତି ଅଭିନେତା ରଞ୍ଜନ। ତେବେ ରଞ୍ଜନକୁ ଆପଣମାନେ ଏଜେ ନାଁରେ ଜାଣିଛନ୍ତି। ତେବେ ଜି ସାର୍ଥକର ଲୋକପ୍ରିୟ ଧାରାବାହିକ ତୁ ଖରା ମୁଁ ଛାଇରେ ସେ ଅଭିନୟରେ ବେଶ ପରିଚିତ। ତେବେ ତାଙ୍କର ମଧ୍ୟ ଜଣେ ପ୍ରେମିକା ରହିଛନ୍ତି, ଯାହାଙ୍କର ନାଁ ରହିଛି ଅନନ୍ୟା। ସେ ମଧ୍ୟ ଆଗକୁ ବିବାହ କରିବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାପରେ ନମ୍ବରରେ ରହିଛନ୍ତି ସ୍ନେହାଂଶ ଓ ପ୍ରିୟଙ୍କା। ତେବେ ଏ ଦୁହେଁ ସୁଟିଂ ସେଟ୍ରୁ ହିଁ ଭଲ ପାଇଛନ୍ତି ଆଉ ଆଗତ ଦିନମାନଙ୍କରେ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହେବା ପାଇଁ ଯାଉଛନ୍ତି। ତେବେ ଏହାପରେ ରହିଛନ୍ତି ଅଭିନେତ୍ରୀ ରୁହି, ଯାହାକୁ ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ନେଗେଟିଭ ଚରିତ୍ରରେ ଦେଖି ଆସୁଛନ୍ତି। ତେବେ ତାଙ୍କର ମଧ୍ୟ ଜଣେ ପ୍ରେମିକ ରହିଛନ୍ତି, ଯାହାଙ୍କର ନାଁ ରହିଛି ଦୁର୍ଗା। ତେବେ ଦର୍ଶକ ବନ୍ଧୁ, ଏହାପର ନମ୍ବରରେ ଯିଏ ରହିଛନ୍ତି ସେ ହେଉଛନ୍ତି ଅଭିନେତା ମହାପ୍ରସାଦ କର। ତେବେ ମହାପ୍ରସାଦଙ୍କୁ ମଧ୍ୟ ଆପଣମାନେ ଅନେକ ସାରା ସିରିଏଲରେ ଓ ଆଲବମରେ ନିଶ୍ଚିତ ଦେଖିଥିବେ। ତେବେ ତାଙ୍କର ମଧ୍ୟ ଜଣେ ପ୍ରେମିକା ରହିଛନ୍ତି ଆଉ ତାଙ୍କ ସହିତ ତାଙ୍କର ନିର୍ବନ୍ଧ ମଧ୍ୟ ସରିଯାଇଛି ଆଉ ଆଗ ଦିନମାନଙ୍କରେ ସେ ମଧ୍ୟ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ତେବେ ଏହାପର ନମ୍ବରରେ ଆସୁଛନ୍ତି ଅଭିନେତା ସାପ୍ଲିନ ଆଉ ଅଭିନେତ୍ରୀ ସୁମନ। ତେବେ ଏ ଦୁହିଁଙ୍କୁ ନେଇ ବେଶ ଚର୍ଚ୍ଚା ହୋଇଛି। ଏକାଠି ଦୁଇ ଜଣ ଅଭିନୟ କରୁଥିବା ସମୟରେ ହିଁ ପ୍ରେମରେ ପଡ଼ିଛନ୍ତି। ତେବେ ଏ ଦୁହେଁ ମଧ୍ୟ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ଏହାପରେ ରହିଛନ୍ତି ଅଭିନେତ୍ରୀ ଦେବସ୍ମିତା ଓ ଅଭିନେତା ଜୟଦେବ। ତେବେ ଏ ଦୁହିଁଙ୍କୁ ତ ଆପଣମାନେ ମଧ୍ୟ ବେଶ ଭଲ ଭାବେ ଜାଣିଥିବେ। ଆଗ ଦିନମାନଙ୍କରେ ସିଏ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାପର ନମ୍ବର ରହିଛନ୍ତି ଅଭିନେତା ପ୍ରଦୋଷ। ତେବେ ପ୍ରଦୋଷକୁ ମଧ୍ୟ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ଅନେକ ସାରା ଆଲବମ୍ ଓ ସିରିଏଲ ଅଭିନୟ କରି ଲୋକପ୍ରିୟତା ସାଉଁଟିଛନ୍ତି। ତେବେ ତାଙ୍କର ମଧ୍ୟ ଜଣେ ଗର୍ଲଫ୍ରେଣ୍ଡ ରହିଛନ୍ତି, ଯାହାଙ୍କ ନାଁ ରହିଛି ପ୍ରିୟଙ୍କା। ସେ ମଧ୍ୟ ଆଗକୁ ବିବାହ କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାପରେ ରହିଛନ୍ତି ଅଭିନେତ୍ରୀ ଅର୍ଚିତା ଆଉ ଅଭିନେତା ମନୋରଞ୍ଜନ। ତେବେ ଏ ଦୁହେଁ ମଧ୍ୟ ଏକାଠି ସିରିଏଲ କରିବା ସମୟରେ ହିଁ ଭଲ ପାଇଛନ୍ତି ଆଉ ଏମାନେ ଦୁହିଁଙ୍କର ନିର୍ବନ୍ଧ ସରିଯାଇଛି। ଆସନ୍ତା ଦିନମାନଙ୍କରେ ବିବାହ କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାପରେ ରହିଛନ୍ତି ଅଭିନେତ୍ରୀ ରାମେଶ୍ୱରୀ। ତେବେ ରାମେଶ୍ୱରୀଙ୍କୁ ଆପଣମାନେ ରାଜଯୋଗ ସିରିଏଲରେ ନିଶ୍ଚୟ ଦେଖିଥିବେ, ତାଙ୍କର ଆଲବମ୍ ଭିଡ଼ିଓ ମଧ୍ୟ ଦେଖିଥିବେ। ଏ ଦୁହେଁ ମଧ୍ୟ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଆଉ ତାଙ୍କର ନିର୍ବନ୍ଧ ମଧ୍ୟ ସରିଯାଇଛି। ଏହାପରେ ରହିଛନ୍ତି ଅଭିନେତା ଅମର ଆଉ ଅଭିନେତ୍ରୀ ନିକିତା। ଏ ଦୁହେଁ ମଧ୍ୟ ଏକାଠି ସିରିଏଲ କଲା ସମୟରୁ ହିଁ ପ୍ରେମରେ ପଡ଼ିଛନ୍ତି ଆଉ ଆଗ ଦିନମାନଙ୍କରେ ସେମାନେ ମଧ୍ୟ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ଏହାପରେ ଅଛନ୍ତି ଅଭିନେତ୍ରୀ ମିଷ୍ଟି। ତେବେ ଏ ହେଉଛନ୍ତି ତାଙ୍କ ବୟଫ୍ରେଣ୍ଡ ସଂକେତ, ଯିଏକି ଜଣେ ଆଲବମ୍ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଏ ଦୁହେଁ ମଧ୍ୟ ଆଗ ଦିନମାନଙ୍କରେ ବିବାହ କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଏ ଭିଡ଼ିଓ। ତେବେ ଆପଣମାନଙ୍କୁ କେଉଁ ଯୋଡ଼ିଟି ପସନ୍ଦ ଥିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ରହିଲି।